ମାର୍ଚ୍ଚ 1ରୁ ଦେଶରେ ବଡ଼ ପରିବର୍ତ୍ତନ। ଟ୍ରେନ୍ ଟିକଟଠୁ ୟୁପିଆଇ ଯାଏଁ ବଦଳିଯିବ ସବୁକିଛି। ଚାଲିବନି ହ୍ୱାଟ୍ସଆପ୍, ଟେଲିଗ୍ରାମ। ବ୍ୟାଙ୍କିଂଠୁ IT return, ଅନେକ ନିୟମ ବଦଳିବ। ମାର୍ଚ୍ଚ 1 ଅର୍ଥାତ୍ ଆସନ୍ତାକାଲିଠୁ ଦେଶରେ ଅନେକ ନୂଆ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି। ହ୍ୱାଟ୍ସଆପ୍, ଟେଲିଗ୍ରାମଠୁ ନେଇ ବ୍ୟାଙ୍କିଂ ସହ ଜଡ଼ିତ ବହୁ ନିୟମରେ ବଡ଼ ପରିବର୍ତ୍ତନ ହେବ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଆପଣଙ୍କ ପକେଟ ଉପରେ, ଯାହାକୁ ନ ଜାଣିଲେ ହଇରାଣରେ ପଡ଼ିପାରନ୍ତି। କାଲିଠୁ ଚାଲିବନି ହ୍ୱାଟ୍ସଆପ୍। ଦେଶର ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଜରୁରୀ ଖବର। ଏଣିକି ବିନା ସିମ୍ରେ ଆଉ ଚାଲିପାରିବନି ହ୍ୱାଟ୍ସଆପ୍। ଆପଣ ହ୍ୱାଟ୍ସଆପ୍ ଚଳାଉଥିବା ନମ୍ବରର ସିମ୍ ଯଦି ଆପଣଙ୍କ ଫୋନ୍ରେ ନାହିଁ, ତାହେଲେ ଆସନ୍ତାକାଲିଠୁ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। କାରଣ ସିମ୍ ବାଇଣ୍ଡିଂ ନିୟମକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ନୂତନ ନିୟମ ଅନୁଯାୟୀ ମୋବାଇଲରେ ସିମ୍ କାର୍ଡ ନଥିଲେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସ୍ନାପଚାଟ୍, ସେୟାରଚାଟ୍ ଭଳି ମେସେଜିଂ ଆପ୍ ଆଉ କାମ କରିବ ନାହିଁ। ସେହିପରି କମ୍ପ୍ୟୁଟରରେ ଚଳାଉଥିଲେ ପ୍ରତି 6 ଘଣ୍ଟାରେ ଅଟୋ ଲଗ୍ଆଉଟ୍ ହୋଇଯିବ। କେବଳ ଓଟିପି ଦେଇ ଆଉ ହ୍ୱାଟ୍ସଆପ୍ ଲଗ୍ଇନ୍ ହୋଇପାରିବ ନାହିଁ। ସାଇବର ଫ୍ରଡ୍ ଓ ଅନଲାଇନ୍ ଠକେଇ ରୋକିବାକୁ ସରକାର ଏହି କଡ଼ା ପଦକ୍ଷେପ ନେଇଥିବା କହିଛନ୍ତି। ସିମ୍ ବାଇଣ୍ଡିଂ ଲାଗୁ କରିବା ପାଇଁ ହ୍ୱାଟ୍ସଆପ୍କୁ 90 ଦିନର ମହଲତ ମିଳିଥିଲା, ଯାହାର ଡେଡଲାଇନ୍ ଆଜି ଅର୍ଥାତ୍ ଫେବୃଆରୀ 28ରେ ଶେଷ ହେଉଛି। ବଢ଼ିଲା ସଂଶୋଧିତ ରିଟର୍ଣ୍ଣ ଡେଡଲାଇନ୍। ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଡେଡଲାଇନ୍ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଏହି ସମୟସୀମା ଥିଲା ଡିସେମ୍ବର 31। ହେଲେ ଏଣିକି ଆୟକରଦାତା 2025-26 IT ରିଟର୍ଣ୍ଣର କୌଣସି ବି ତ୍ରୁଟି ମାର୍ଚ୍ଚରେ ସୁଧାରି ପାରିବେ। ବଦଳିବ ସିଲିଣ୍ଡର ମୂଲ୍ୟ। ପ୍ରତି ମାସ ପହିଲାରେ ଏଲ୍ପିଜି ସିଲିଣ୍ଡର ଦର ସଂଶୋଧିତ ହୋଇଥାଏ। ଗ୍ୟାସ୍ ଦର ବଢ଼ିଥାଏ ନଚେତ୍ କମିଥାଏ। ଗତ ମାସରେ କମର୍ସିଆଲ ସିଲିଣ୍ଡର 49 ଟଙ୍କା ବଢ଼ିଥିବା ବେଳେ ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଥିଲା। ରେଲୱେ ଟିକେଟ୍। ମାର୍ଚ୍ଚ 1ରୁ ଜେନେରାଲ ଓ ପ୍ଲାଟଫର୍ମ ଟିକେଟ୍ ବୁକିଂ ନିୟମ ବଦଳିବାକୁ ଯାଉଛି। ଭାରତୀୟ ରେଲୱେର ପୁରୁଣା ୟୁଟିଏସ୍ ଆପ୍ ବନ୍ଦ ହୋଇପାରେ। ତା ଜାଗାରେ ଏବେ ନୂଆ ରେଲ୍ ୱାନ୍ ଆପ୍ ଆସିବ। ଏହି ନୂଆ ଆପ୍ରେ ଜେନେରାଲ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ସହ ଲୋକାଲ ଟ୍ରାଭେଲ ଭଳି ସବୁ ସୁବିଧା ଉପଲବ୍ଧ ହେବ। ଡିଜିଟାଲ ପେମେଣ୍ଟ। ମାର୍ଚ୍ଚ 1ରୁ ଆହୁରି ମଜବୁତ ହୋଇଯିବ ଡିଜିଟାଲ ପେମେଣ୍ଟ ସିଷ୍ଟମ ସୁରକ୍ଷା। ଅନଲାଇନରେ ବଡ଼ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ବେଳେ ୟୁପିଆଇ ପିନ୍ରେ ହୋଇପାରିବ ନାହିଁ। ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ୍ ବା ଅଧିକ ପରିମାଣର ଅର୍ଥରାଶି ନେଣଦେଣ ପାଇଁ ୟୁପିଆଇ ପିନ୍ ସହ ବାୟୋମେଟ୍ରିକ୍ସ କିମ୍ବା ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ବାଧ୍ୟତାମୂଳକ ହେବ। ଛୁଟି ଦିନରେ ବ୍ୟାଙ୍କ ଖୋଲା। ଆସନ୍ତା ମାର୍ଚ୍ଚ 31ରେ ମହାବୀର ଜୟନ୍ତୀ। ହେଲେ ସେହିଦିନ ଖୋଲା ରହିବ ବ୍ୟାଙ୍କ। ମହାବୀର ଜୟନ୍ତୀ ପାଇଁ ସାର୍ବଜନିକ ଛୁଟି ସତ୍ତ୍ୱେ ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛି reserve bank. Bureau report, OTV.